ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆମର ଲଙ୍ଗ ବ୍ଲଗ୍ ଆସିଲା, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ ଯିବା। ଆମର ସବୁ ବାବା ଭାଇ ଲେଟ୍ରେ ଆସିଲା ଜିମ୍ରୁ, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆଜି ବାନ୍ଧୁ ବାନ୍ଧୁ 11ଟା ହେଲାଣି। ତ ଚାଲନ୍ତୁ ଯିବା, ବାନ୍ଧିଦେବା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହବ କ'ଣ ନାହିଁ। ବସିସାରିଲେଣି ଆମର ତିନି ଜଣ ଯାକ। ଫଟୋ ବି ଉଠେଇବୁ ଆଉ ଭିଡ଼ିଓ ସୁଟ୍ ବି କରିବୁ।
ୟା ଟିକେ ନା।
ରାକ୍ଷୀ ବାନ୍ଧି ମିଠା ଆଣିନାହାନ୍ତି। ମିଠା ମୁଁ ଆଣିକି ଦେବି।
କାଳୁ ଏଡ ନା। ବୁଟି ଇଆଡ଼େ ନା। ହୁଁ।
ଇଆଡ଼େ ଅନା ନା, ଆଉ କୁଆଡ଼େ ଅନା। ରୋଷେଇ ମୁଁ କରିବି।
ଭଲରେ ବ। ଅନା ଦି ଜଣ ଯାକ।
अच्छा, ये ले, लड्डू खा ले, ये ले। अच्छा बेटा, नहीं।
ତୋର କଣ ଭିଡିଓ ହବ?
ହୁଁ, ମୋର ତୋ ସହ ଆଗ ଭିଡ଼ିଓ ହବ ମୋର।
ଏ ଭାଇ, ये बाप रे।
ମୋ ହାତରେ କେତେଟା ବନ୍ଧା ଦେଖନ୍ତୁ ଗାଇସ୍।
ଗାଇସ୍ ନା ଗାଇସ୍?
ଆରେ, ଏଇଟା ମୁଁ ବାନ୍ଧିବିନି।
କାର୍ଟୁନ।
ନା, ସେ କାର ଗାର୍ଡ।
ନା, କାର୍ଟୁନ।
ଏଇଟାକୁ ବାନ୍ଧି ସାରେ।
ତିନିଟା ହେଇଛି, ତୋ ପାଇଁ ଗୋଟେ, କାଳୁ ପାଇଁ ଗୋଟେ, ସାଇ ପାଇଁ ଗୋଟେ।
ସାତେ ସାତେ।
ଇଆଡ଼େ ନା।
ରୁହ ରୁହ ରୁହ।
ଆଉ କାହାକୁ?
ବାପାଲି ବାନ୍ଧିବ।
ନାଇଁ, ପାଖ ବାନ୍ଧିଲେ ଖସିଯିବ।
କୁନି ଆମର ବଢିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି। କୁନି, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଗୀତ ଗାଇଲୁ।
ରାକ୍ଷୀ ବାନ୍ଧିଲେ ତ ଆଖି ବାନ୍ଧନ। ୟାକୁ ୟାକୁ ସେ କାର ଗୋଟେ।
ବସ ସାଇ, ବସ ସାଇ, ବସ।
ରୁହ ରୁହ।
କାର ଗୋଟେ ମତେ ବାପା।
ଏ ପବନ ଯଦି। କହିଲି ମୋର ମଝିରେ ମଝିରେ କ୍ଲିକ୍ ନେଇଛୁ ତ?
କାର୍ଟୁନ ବାନ୍ଧିବ।
କୁନି, ଏଇଠି ଦେ କାର୍ଟୁନଟା କ୍ଲିକ୍।
ନା, ଏଇଟାକୁ ଇଏ ବାଲା ଆମର।
କାର ବାଲା ତାକୁ ଖୁଆଇ ଦେ ମତେ, ସେ କାର ବାଲା।
ତୁ କଣ ମତେ ଆଶୀର୍ବାଦ ଦଉଛୁ?
ଟୁନଟୁନ ମାଉସୀ, ଗୋଟେ ଗୀତ ଗାଇଲୁ ଟୁନଟୁନ ମାଉସୀ।
କୋଉ ଗୀତ?
ଗୋଟେ ଯୋଉ ଗୀତ ହଉ, ଗୋଟେ ରାକ୍ଷୀ ଗୀତ ଗା।
ରାକ୍ଷୀ ବାନ୍ଧିଲେ ତ ରାକ୍ଷୀ ବାନ୍ଧନ ଲୋ।
ଯୋଉ
କହିଦେ ତ ଦିଦି, I love you.
ଦିଦି, I love you. ରାକ୍ଷୀ ବାନ୍ଧିଲି।
ଲାଇଟ୍ ଜଳିବ, ଲାଇଟ୍ ଜଳିବ।
ରହ ଟିକେ, ବୁଲା ହାତଟା।
ଲାଇଟ୍ ଜଳିବ ସତରେ? ରାକ୍ଷୀ ବାନ୍ଧିଲି ତ
ରଖିବି ମାନ ଭଉଣୀ ତତେ ମୋର ରହିଲା ରାଣ।
ଦେଖା।
ୱାଓ କୁନି, ହାପି।
ହାପି ଭାଇ।
ଆବେ ହାପି ଭାଇ କହିଲାଣି।
ନେ, ନେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ପାପାଲିକି ମୁଣ୍ଡିଆ ମାର।
ଶୀତ ଲାଗୁଛି, ଥଣ୍ଡା ଲାଗୁଛି।
ଓ ମାଇ ଗଡ୍, ବସି ପଡିଛନ୍ତି ଆମର ସାନ୍। ସାନ୍ ତ ନା ସାନ୍ ନା କାଳୁ? କାହିଁକି ମୋଡ଼ା ଭଳି କାହିଁ ହଉଛୁ? କାଳୁ, ଆଜି କଣ?
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା। ଆଜି କିଏ କାହାକୁ ରାକ୍ଷୀ ବାନ୍ଧେ?
ପାପା ଦିଦି।
କିଏ କାହାକୁ ରାକ୍ଷୀ ବାନ୍ଧେ?
ଭଉଣୀ ଭାଇକୁ ରାକ୍ଷୀ।
କାଲୁ ଶୋଭା।
କାଳୁ ବାପି କଣ?
ଓ କାଳୁ, କାଳୁ।
କାଳୁ ପ୍ରତି ଡାଡି ପୁରା।
ସିଏ ବାନ୍ଧିକି ଜଷ୍ଟ ଉଠିଲେ, ସେ ସବୁ ଆସିକି।
ଆଉ ଗୋଟେ କଣ ହେଲା?
ସେ ଆର ପଟେ ସବୁ।
ଗ୍ୟାସ ପିଠା ଟିକେ।
ଆଗ ବାନ୍ଧି।
ପାଣି ଦେଇଦିଅ।
ଟିକେ ବର୍ଷା ହେଲା, ତାପରେ ହେଇଯାଇଛି।
ହଁ, ଅପା ଆସିନାହାନ୍ତି, ଅଲେ ଆପା ଆସିଛନ୍ତି।
ଇଏ ଲାଗୁଛି ଗୋଟିଏ ରାକ୍ଷୀ ଟିକେ ରାକ୍ଷୀ।
ଭାଇ ଭଉଣୀଙ୍କର ଅଣ୍ଟା ଖରାପ।
ହେଲା, ପିଙ୍କିରେ ନେଇଥିଲେ ବା।
ହଁ, ପିଙ୍କ। ଏଇଟା ଆମର ଜଣେ ଅପା ଡାଡିଙ୍କୁ ବା ବାପିଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ଡାଡିଙ୍କ ଦେହଟା ଟିକେ ଭଲ ନାହିଁ, କାରଣ ଡାଡିଙ୍କର ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଯାଇଛି, ତ ସେଇଥିପାଇଁ। ତ ଏଇଠି ଡାଡି ବାପିଙ୍କୁ ରାକ୍ଷୀ ବନ୍ଧାବନ୍ଧି ସେସନ୍ ସରିଲା ପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଦେଖିବା। ହାପି ରାକ୍ଷୀ। ତ ଏବେ ଆମେ ଯାଉଛୁ ସଙ୍ଗତଙ୍କ ଘଟିକି, ହାପିକୁ ଗୁଡୁକୁ ବାନ୍ଧିକି ଆସିବୁ। ବୁବୁନ ତ ନାହିଁ। ଚାଲନ୍ତୁ ଯିବା। ସଙ୍ଗତ ବାନ୍ଧି ସାରିଲେଣି ଆମ ଘରେ। ମୁଁ ଫଟୋ ବି ଭିଡ଼ିଓ କରିବାକୁ ଭୁଲି ଯାଇଛି। ଚାଲନ୍ତୁ ଯିବା। କି ଖରା ଆଜି, ପୁରା ଏକ୍ସେସ୍ ଖରା। ହାଁ, ସେ ଯାଉଛି ତା ହାପି ଭାଇନାକୁ ଟିକେ ଦେଖା କରିବାକୁ। ବିରାଟର ଏବେ ଟ୍ୟୁସନ୍ ହେଇଯାଇଛି 8ଟାରୁ 9ଟା ହେଲା। ହଁ, 9:30। ବିରାଟ କିନ୍ତୁ ପୁରା ଖୁସି। କଣ ପାଇଁ କହିଲୁ? ମୁଁ ହାପି ଭାଇନା ସାଙ୍ଗରେ ଆସିବି ଆସିଲା ବେଳକୁ।
ଓ, ସେଠିକି ଯାଉଛି କି?
ନା, ଏଇଠିକି ଯାଉଛି, କିନ୍ତୁ ଆସିଲା ବେଳକୁ କହୁଛି ତାଙ୍କ ସାଙ୍ଗେ ଆସିବି।
तेरे पेड़ लगा, पेड़ लगा मोचा, तेरे बेड़े पर फूल लगा मोचा
ଭାଇ, I love ବେଶୀ ଆସି ଟ୍ୟୁସନ ଦେ।
ମୁଁ କାଠ ହେଇଗଲି। ଯା ପଛକୁ ଭିଡୁଛି, ମୁଁ ଯେତିକି ବଳ ମୁଁ ଲଗେଇ ସାରିଲିଣି, ପଛକୁ ଭିଡିବି।
ଏଇଟା ବାବା ଗଲାନି, ମତେ ପିନ୍ଧେଇ ଦେଲା ଆଉ।
ଆରେ ଆଉ ଗୋଟେ ଫୁଲ ନାନା ଲଗେଇଥିଲେ କୁହା ହେଲା।
ତୁ ଯୋଉ ଭଳିଆ ଗାଡି ଚଲାଉଛୁ, ସେ ଉଡ଼ି ଯାଇଥିବ।
ମାଫିଆ କଡ଼ା।
ତିନି ଜଣ ଯାକ ଅନେଇ ଦିଅ। ନା, ତିନି ଜଣ ଯାକ।
ରାକ୍ଷୀ ଗାଇଜ, ଏ ଗାଇଜ।
ହାପି ରାକ୍ଷୀ।
ମୋର ଏ ହାପି ରାକ୍ଷୀ, ହାପି ଭାଇନା।
ହାପି ରାକ୍ଷୀ।
ହାପି ରାକ୍ଷୀ।
ଏଇଟା ଦୁବାଇରୁ ଆଣିଛନ୍ତି।
ମୋ ପାଦକୁ ଭଲ ଦେଖାଉନି ନା?
ଆରେ, କୁକୁର ମାନଙ୍କୁ ଭଲ ଦେଖାଯାଏନି। କୁକୁରକୁ ଯୋଉ କଣ ଘୁଷୁରିକି ବାଛିଲା କଦଳୀ।
तेरे माथिया, तेरे पहला का फूल।
ଠକ୍ ଡୁକୁ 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 ଡୁକୁ। ମିଠା ଖୁଆଲା, ଆଶୀର୍ବାଦଟା ଦିଅନ୍ତୁ। ନମସ୍କାର ବୋସ।
ରାକ୍ଷୀ ପୂର୍ଣ୍ଣିମାରେ ରହିପାରୁନି ଏଥର ଅଛି, ମୁଁ କହିଲି ଯିବି।
କି କଷି ଛୁଆଟା।
ସେ ଇଏ କେଡ଼ିକିଟେ।
ମମ୍ମି, ସେ ଟ୍ରେନ।
ପକେଟ ପକେଟ।
ଆମ ରବି ଭାଇ ଆଜି ଟିକେ ହିରୋ ଭଳିଆ ଦେଖାଯାଉଛି, ଗୁଣ୍ଡା ଭଳିଆ ଦେଖାଯାଉଛି ପୁରା। ଶ୍ରାବଣ ମାସ ପାଇଁ କିଛି ଜଟାଧାରୀ ବାବା ସାଜିଛି। ହାଏ ସୁବି ନାନୀ, ତମକୁ ନାନୀ ଡାକିବି ନା ଭାଇ ଡାକିବି?
ତମ ଇଚ୍ଛା, ଯାହା ଡାକି ପାରିବ।
ଓହୋ, ତମର ମିଠାଟା ତ କାହିଁ ଦେଲନି? ଚାକିରି ହେଇଗଲା ପୁଣି ଗଭର୍ଣ୍ଣମେଣ୍ଟ ଚାକିରି।
ଚାଲ ଯିବା।
ଏଇ ବାହାରେ।
କେବେ ଦବ ଟ୍ରିଟଟା?
ଶ୍ରାବଣ ମାସ ସରିଲା, କାଲି କରିବା ଆଉ।
ହଉ, ଠିକ ଅଛି। କାଲି ଆମର ଖୁଦୁରୁକୁଣୀ, ପହର ଦିନ ହେଇଯାଇକି ବୁଧବାର।
ठोक दे कैमरा इधर।
ତ ପାଉନ ଆସିବ ବା ପାଉନ।
ବିରାଟ ଆମ ପାଇଁ କ'ଣ ଗୋଟେ ଆଣିଛନ୍ତି ରାକ୍ଷୀ ଗିଫ୍ଟ। ये क्या है? What is this?
ମୁଁ ମତେ ଦେଖ।
ବଡ଼ ଭାଇ ତ ଦଉନି ନା, ତଥାପି ମୁଁ ତ ଦଉଛି ନା, ଏତିକି ରଖ।
ଆକ୍ଚୁଆଲି ଗାଇସ୍, ଏଇଟା ବିରାଟ ଦେଲା, ପୁଣି ତା ମମି ଦେବେ। ଆଉ ଯଦି ଭିଡ଼ିଓରେ ମମି ନଦେଲେ ତାହେଲେ ଜାଣିବେ ଆମକୁ ରାକ୍ଷୀ ପାଉଣା କିଛି ମିଳୁନି।
ତମକୁ ବାବାଇ ବାବାଇ ରୋଜଗାର କଲାଣି।
ବିରାଟ ଛୋଟ ଥିଲା ସେତେବେଳେ ମି ଆମକୁ କେତେ ଜିନିଷ ଦଉଥିଲେ, କାରଣ ବିରାଟ କାନ୍ଦୁଥିଲା।
ବାବାଇ ରୋଜଗାର କଲାଣି କିନ୍ତୁ ଦଉନି।
କି ମୋ ଭଉଣୀମାନେ ପକ୍କା ଅଭଦ୍ର କହୁଛି, 2600 ଟଙ୍କା ମାଇକେଲ୍ସ କିଚେନ ଖାଇଛ, ସେଇଟା 4 ବର୍ଷ ହେଇଯାଉ।
So much, Virat, for this ₹50, ମାନେ ରାକ୍ଷୀ ପଇସା ବି ଉଠିଲାନି ତାର।
କନ୍ଦ ଲାଗୁଛି।
ବାବାଇ ନାଁରେ ହରତାଳ ହବ ଆଜି।
ଆରେ ବଡ ବଡ ଭାଇ ତ ଦଉନି ନା, ମୁଁ ତ ଦଉଛି ନା, ଏତିକି ରଖ।
ହେଲା।
କୁନି, କଣ ହେଲା?
ପିଲାଟା ଘରେ ପଇସା ମନ ଦୁଃଖ।
ମନ ଦୁଃଖ କରୁଛି କୁନି।
ବୁଲଟିକି ମତେ ଦବୁ, ଧର ଧର।
କୁନି, କଣ ହେଲା? ରହ ରହ ରହ।
ରହ ରହ, ତା ଚୁଟି ଭିନ୍ନ କଣ ହେଇଛି ଲୋ?
କଣ ହେଇଛି କହୁନୁ, କହ କଣ ହେଲା କହ। ତୋ ପାଖରେ ନାହିଁ ଓ ନେ, ତୁ ଏଇଟା ଦବୁ ଆମକୁ, ନେ।
ନେ ଶୁଣୁ, ତୁ ପଇସା ନେ। ତୁ ଆମକୁ ଏଇଟା ଦବୁ ହେଲା ତ।
ଦ।
ତୁ ପୁରା ଦି ଦିଟା ପଇସା ଦବୁ। ଏଇଟା ମୋର, ଏଇଟା ବୁଲଟିର। ଦେ ଏଇଟା ବି ଦେ।
କୁନି, 150 ଟଙ୍କା ଏ ମା, ଓ thank you.
ଅଲଗା ଦେ ଏଇଟା 50 ଟଙ୍କା। Thank you.
O Done Done.
ମୁହଁଟା ପୁରା ମିଳେଇ ଯାଉଛି।
ରାକ୍ଷୀ ବନ୍ଧାବନ୍ଧି ସେସନ୍ ସବୁ ଖତମ ଖତମ, ମାନେ ଆଉ ଦୁଇ ତିନିଟା ଆମର ବାକି ଅଛି। ତ ଏବେ ଆସିଗଲାଣି 2:30। ଚାଲନ୍ତୁ ଯିବା, ଭୋକ ମୋତେ ପ୍ରବଳ ହେଲାଣି, ଆଗ ଖାଇଦେବା। ସକାଳୁ କିଛି ଖିଆ ହେଇନି, ଖାଲି ମିଠା ଛଡ଼ା ଟିକେ ଟିକେ। ତ ଖାଇ ପିଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଆଜିର ଆଇଟମ୍ଟା କ'ଣ କ'ଣ ହେଇଛି ମୁଁ ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଭାତ, ଡାଲି, କୋବି ଆଳୁ ତରକାରୀ, ପାମ୍ପଡ଼, ଏଠି ଭେଣ୍ଡି ମସଲା ଭଜା। ଯିବା ଖାଇଦେବା, ଖାଇଦେଇକି ଏକାଥରେ ଆପଣମାନଙ୍କ ସାଙ୍ଗେ ଦେଖାହେବା, ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି ଆଉ। ସୋ ଗାଇଜ୍, ଆମର ରାକ୍ଷୀ ବନ୍ଧାବନ୍ଧି ସେସନ୍ ଖତମ ହେଇଯାଇଛି। ଏବେ ମୋ ମମିର ରାକ୍ଷୀ ବନ୍ଧାବନ୍ଧି ସେସନ୍ ଷ୍ଟାର୍ଟ ହେବ। ମାମୁଁ ଏଇନେ ଆସିକି ପହଞ୍ଚିଲେ, ମୋ ମମି ଏଇନେ ବାନ୍ଧିବ ରାକ୍ଷୀ। ପାପାଲି, ମାନିମା, ବିରାଟ, କୁନି ଯାଇଛନ୍ତି ମାନିମା ଘରକୁ, ମାନିମା ବାନ୍ଧିବ ଯାଇକି ସେପଟେ ମାମୁଁ ହେରିକାଙ୍କୁ। ତ ମୋ ମାମୁଁ ଆସିକି ପହଞ୍ଚିଗଲେଣି, ଚାଲନ୍ତୁ ମମି ବନ୍ଧାବନ୍ଧି କରି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଆଗ ରାକ୍ଷୀ ପିନ୍ଧାନ୍ତି ନା ଆଗ ସିନ୍ଦୁର ହଳଦୀ ଦିଅନ୍ତି?
ଆଗ ସିନ୍ଦୁର ହଳଦୀ ଦିଅନ୍ତି।
ନା, ଆଗ ରାକ୍ଷୀ ପିନ୍ଧାନ୍ତି।
ଆଗ ରାକ୍ଷୀ ଦିଅନ୍ତି। ମମି, ହୁଳହୁଳି ପକଉନୁ।
ପକଉଛୁ।
ତତେ ଆସିନି ନା?
ମତେ ଆସିନି।
ରାକ୍ଷୀ ବନ୍ଧେଇ ସାରିଲା ପରେ ଦିଅନ୍ତି ଟୋପା ଫୋପା ଧରିକି।
ଓହୋ। ସୋ ଗୋଟେ ବନ୍ଧା ହେଲା ମମିର ଆଉ ଗୋଟେ ମାଉସୀଙ୍କର ନା? କହୁନୁ ଜୁଲି, ତୋ ନାଁରେ ବାନ୍ଧୁଛୁ କହୁନୁ।
ଜୁଲି ନାଁରେ ବାନ୍ଧୁଛୁ ତ କଣ କହିବି କଣ? ତାର ଦିଟା ଭଉଣୀ, ଦିଟା ରାକ୍ଷୀ ସବୁବେଳେ।
ଓ ମାଇ ଗଡ୍।
ହାତ ଧରି।
ମାମୁଁ, ମୁଣ୍ଡିଆ ମାର ମମି କି।
ମାମୁଁକୁ ପାଣି ଦେ, ତା ତଣ୍ଟିରେ ଲାଗିଗଲାଣି। ମାମୁଁର ତଣ୍ଟିରେ ଲାଗିଲାଣି, ମାମୁଁ ମୁଣ୍ଡିଆ। ଜୁଲିନାଟା ଗୋଟେ ଖାଇବନି?
ହଁ, ମାଉସୀ ଦେଖ, ତମ ନାଁରେ ଖାଉନାହାନ୍ତି ମିଠା।
ଆମର ଗୋଟେ ଫଟୋ।
ଓ ସୋ ଏଇଠି ମୋ ଡାଡିଙ୍କ ରାକ୍ଷୀ। ମୋ ଡାଡିଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ଆକ୍ଚୁଆଲିରେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା।
କହିଲା ଜଲ୍ଦି।
ହଁ।
ଦଶହରା ଶାଢ଼ୀ ଗୋଟେ ଗୋଟେ ଦେଇଦେବୁ। ସେ ବଡ଼ ମାନେ ତାର ଅଧିକା, ତୋର କମ୍, ତୁ 5 ଟଙ୍କା, ସେ 1500 ଟଙ୍କା। ଜାଣିପାରୁନୁ, ସମସ୍ତେ ଜାଣିପାରୁନୁ।
ଆଉ ମୋ ପାଉଣାଟା ବି ବାକି ଅଛି କୁନୁର। ହଉ, ଫଟୋ ଉଠେଇଦବା ଗୋଟେ।
ଉଠେଇଦେ ମାମୁଁର ଫଟୋ ଉଠେଇଦେ।
ଗାଇଜ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଯାଉଛୁ ଟିକେ ସନ୍ଧ୍ୟାବେଳେ ଆମର ଟିକେ ପେଟ ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ବଜାରରେ ଟିକେ ଖିଆପିଆ କରିକି ଆସିବା। ଆଉ ଆଜି କାରଣ ସବୁଆଡ଼େ ଦୋକାନ ବନ୍ଦ। ଆଚାର୍ଯ୍ୟ ବିହାର ଆମେ ଯାଇଥିଲୁ, ସବୁଆଡ଼େ ବନ୍ଦ ହେଇଯାଇଛି।
ଆମ ବଜାର ଟିକେ ଖୋଲା ଅଛି, ସେଠି ଟିକେ ଖାଇବା ପିଇବା କରିକି ଆସିବା। ଆଉ ଚାଲନ୍ତୁ ଯିବା। ଆମେ ସନ୍ଧ୍ୟାବେଳେ ବାହାରିକି ପଳେଇ ଆସିଛୁ ଟିକେ ଥଣ୍ଡା ପିଇବାକୁ।
ଏଇଟା କେତେ ଟଙ୍କା ଦେଖିଲୁ ଟିକେ।
ଯେତେ ଟଙ୍କା ହଉ ପାପାଲି ତ ଦବ, କାହିଁକି ହଉଛୁ?
ମୁଁ ଚାଲିଲି।
ପାପାଲି ମୁହଁ ବୁଲେଇଗଲା।
ଏମାନେ ପଇସା ନଦେଲେ ଆମକୁ ରଖିଦବ।
ମତେ ଆଜି ରାକ୍ଷୀ ବାନ୍ଧିଛି, ପୁଣି ଆମ ଘରୁ ରାକ୍ଷୀ ଆଣିକି।
ରାକ୍ଷୀ ବି ବାନ୍ଧିନି, ଏଇଟା ବି ପିଇବାକୁ ଦେଇଛି।
ଭାଇ, ଏତେ ମିଛ ଇଏ ବରଦାସ୍ତ नहीं होगा मुझे।
କିଏ ପଇସା ଦେଲା?
ହେଇଟା ପିଇବାକୁ ଦେଇଛୁ କି?
ଏଇଟା ନାଇଁ, ତମକୁ ପିଇବାକୁ ଦେଇଛି।
ଓହୋ, ସେମିତିଆ କହିବୁ।
ଶୁଣ।
ଇଏ କହୁଥିଲା ବିୟର ପିଇବି, ଇଏ କହୁଥିଲା ବି ବିୟର ପିଇବି। ମୁଁ ମନା କଲି, ଦେହ ପାଇଁ କ୍ଷତିକାରକ। ମୁଁ କହିଲି ଏଇଗୁଡ଼ା ପିଅ, ସେ ତଥାପି
ଇଏ ପିଲା ଲେମ୍ବୁ ଜଳ, ଇଏ ପିଲା କମଳା ରସ, ମୁଁ ପିଇଲି।
ତୁ ପିଇଲୁ ତ ନାଲି ପାଣି ଆଉ।
ଟାୟାର ବଢ଼ିଆରେ ତ ଯାଇଥିଲୁ ଆମେ ମୋମୋ ଖାଇବାକୁ ଆସିଛୁ ଟିକେ ପକେଇଲି ମୁଁ।
ତ ଇଆଡ଼ିକି
ଅପାଲି, ଖାଉଛ? ତମେ ଖାଉଛ? ଏଇଠି ଆସିଯାଇଛି ଆମ ମୋମୋ, ଚାଲନ୍ତୁ ଖାଇଦେବା। ରାଗ ହେଲାଣି ବହୁତ ଜୋର। ଅଲରେଡ଼ି ଖାଇସାରିଲିଣି ମୁଁ ଦୁଇଟା, ତାପରେ ମନେ ପଡ଼ିଲା ବ୍ଲଗ୍ଟା ସୁଟ୍ ହେଇନି।
ରାଗ ହେଇଛି।
ଆପଣମାନେ ତ ଦେଖିଲେ ଆମର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ କେମିତି କ'ଣ ସେଲିବ୍ରେସନ୍ ହେଲା, କେମିତି କ'ଣ ନାହିଁ। ତ ଡାଡ଼ିଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ କି ଡାଡ଼ି ଟିକେ ଶୋଇକି ଥିଲେ, ସେଥିପାଇଁ। ଆଉ ଆମର ତ ବନ୍ଧାବନ୍ଧି ସେସନ୍ ସବୁ ଖତମ ହେଇଗଲା। ତାପରେ ରାତିରେ ଆମେ ଆସିଥିଲୁ ମୋମୋ ଖାଇକି। ତାପରେ ଆମେ ଗଲୁ, କାରଣ ଶନିବାର ଥିଲା ରାକ୍ଷୀ ପୂର୍ଣ୍ଣିମା, ତ ରବିବାର ଆମର ଯେହେତୁ ରାକ୍ଷୀ ମାନେ ଖୁଦୁରୁକୁଣୀ ଓଷା, ସେଥିପାଇଁ ଆମେ ଆଣିବାକୁ ଯାଇଥିଲୁ। ତ ସେଥିପାଇଁ ଟିକେ ବିଜି ରହିକି ମୁଁ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି, ଏବେ ଏଣ୍ଡ କରୁଛି। ତ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ହେଲା, ଆମକୁ ବିରାଟ ଯାହା ଟିକେ ରାକ୍ଷୀ ବାଣ ଦେଇଛି, ବାଭାଇ ଜମା ଦେଇନି। ଏଇ ବ୍ଲଗ୍ ଥ୍ରୁରେ ମୁଁ ତାକୁ କହୁଛି, ବାଭାଇ ଜଲ୍ଦି ଆଣିକି ରାକ୍ଷୀ ବାଣଟା ଦେଇଦେ। ଆଉ ରାତିରେ ଆମର ବୁବନାନୀ ହେରିକା ସବୁ ଆସିଥିଲେ, ଅପା ହେରିକା। ମୁଁ ତ ସେତେବେଳକୁ ଆଣିବାକୁ ପଳେଇଥିଲି ମୂର୍ତ୍ତି ହେରିକା, ସେଥିପାଇଁ ମୁଁ ଆଉ ସୁଟ୍ ବି କରିନି। ସେମାନେ ବନ୍ଧାବନ୍ଧି କରିକି ଆଜି ସକାଳୁ ସକାଳୁ ହିଁ ପଳେଇଲେ। ତ ଏଇଠି ଆମ କୁନି ଆସିଛି। କୁନି, ଆସିଲୁ ଆସିଲୁ ଆ। କ'ଣ ଦେଲୁ ତୁ ଦିଦିକୁ ରାକ୍ଷୀ ଗିଫ୍ଟ ଟିକେ କହିଲୁ?
ପଇସା।
କାଇଁ ବା, କୋଉଠି ଦେଇଛୁ?
ଦେଇଥିଲି। ଡ୍ରେସ୍ ଦେବି।
ଦବୁ ତ? ସତରେ କହୁଛୁ, ଦବୁ ତ?
ହଁ, ସିଓର ଦେବି।
ସିଓର। ଆଉ କୁନିର ଗୋଟେ ପାର୍ଟରେ ଆପଣମାନେ ଦେଖିଥିବେ, ମୁଁ ରାକ୍ଷୀ ବାନ୍ଧିଲା ବେଳେ ସେ କିନ୍ତୁ ମୋତେ ଏମିତି ଅନଉଛି, ସେଇ ପାର୍ଟଟାକୁ ଟିକେ ଜୁମ୍ କରିକି ପୁରା ଦେଖିବେ, ହସି ହସି ଗଡ଼ିଯିବେ ସେଇ ପାର୍ଟରେ। ଦେଖିଲେ ଆମର ଗାଈ ପୂଜା କେମିତି ହେଲା। ଯେହେତୁ ଗହ୍ମା ପୂର୍ଣ୍ଣିମା, ଆମ ଘରେ ଗାଈ ଅଛନ୍ତି, ସେଥିପାଇଁ ଆମର ମାନିମା ଗାଈ ବି ପୂଜା କରୁଥିଲା, କାରଣ ଜେଜେ ଆଉ ମାଆଙ୍କ ଦେହ ବି ବହୁତ ଖରାପ, ନହେଲେ ସବୁଥର ଜେଜେ ଆଉ ମା ବି ପୂଜା କରନ୍ତି। ତ ମାନିମା ଏଥର ପୂଜା କରିକି ଆମର ପିଠା ପିଠା ଖୁଆଇକି ଗାଈକି ପୁରା ବଢ଼ିଆ କରିଦେଲେ ନା। କୁନି, ତୁ ଦେଖିଲୁ ଗାଈ ପୂଜା ହେଲା ବେଳେ? ମିଛୁଆ।
ହଁ, ମିଛୁଆ।
ଆକ୍ସନ୍। ସୋ I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉଥରେ କହିଦେଲି, ଦେଖ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ।